ବଲାଙ୍ଗୀର ପୁଇଁତଳା ବ୍ଲକ ବିଡିଓ ସରୋଜ କୁମାର ମିଶ୍ରଙ୍କୁ ଅପହରଣକାରୀଙ୍କୁ ଖୋଜୁଛି ପୋଲିସ। 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଏବେ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ତେବେ ଘଟଣାକୁ ବିଜେଡି ପକ୍ଷରୁ ନିନ୍ଦା କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଅପହରଣକାରୀ ବ୍ଲକ ଉପାଧ୍ୟକ୍ଷ ଜଣେ କଂଗ୍ରେସ କର୍ମୀ ହୋଇଥିବାରୁ ଜିଲ୍ଲା ବିଜେଡି ସଭାପତି ପରୋକ୍ଷ ଭାବେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଗତକାଲି ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡି ନିଜ ସମର୍ଥକଙ୍କ ସହ ଆସି ଏକ ସ୍କର୍ପିଓ ଗାଡ଼ିରେ ବିଡିଓଙ୍କୁ କାର୍ଯ୍ୟାଳୟରୁ ଅପହରଣ କରିନେଇଥିଲେ। ଅଭିଯୋଗ ପାଇ ଏସ୍ପିଙ୍କ ନିର୍ଦ୍ଦେଶରେ 5ଟି ପୋଲିସ ଟିମ୍ ବିଡିଓଙ୍କୁ ଠାବ କରିବା ସହିତ ଅପହରଣର 2 ଘଣ୍ଟା ପରେ ତାଙ୍କୁ ଠାବ କରିଥିଲା। ତେବେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରାଯାଇଛି।
ମୁଁ ଏ ଘଟଣାକୁ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛି। ଏ ପ୍ରକାର ଲଲେସନେସ୍ ବିଲକୁଲ ହେବାନି କଥା। ଆଉ ମୁଁ ଆଶା କରୁଛି, ମୋର ବିଶ୍ୱାସ ଅଛି କି ପୋଲିସ ତାର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବ। ଯେନ୍ମାନେ ବି ଅପରାଧୀ ଅଛନ୍ତି ତାଙ୍କ କଡ଼ା କାର୍ଯ୍ୟକ୍ରମ, ତାଙ୍କ କଡ଼ା ଆକ୍ସନ୍ ତାଙ୍କ ଉପରେ ନିଆଯିବ। ଆଉ ଯେନ୍ ଦଳର ବି ଛତ୍ରଛାୟାରେ ସେ ଅପରାଧୀମାନେ ରହୁଛନ୍ତି, ସେ ମଧ୍ୟ ଚିନ୍ତା କରିବା କଥା, ବଲାଙ୍ଗୀର ଲୋକ ଚିନ୍ତା କରିବା କଥା କେନ୍ ପ୍ରକାର ଜିନିଷଟା ହେଉଛି।
ଗତକାଲି ଏସ୍ପି ମୋତେ କହିଥିଲେ ଏଭଳି ଗୋଟେ ଘଟଣା ଘଟିଛି। ମୁଁ ତୁରନ୍ତ ତାଙ୍କୁ କହିଥିଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଯେ କେହି ବି ସେଥିରେ ସମ୍ପୃକ୍ତ ଥାଉ, ସେ ଦୟାର ପାତ୍ର ନୁହେଁ କିମ୍ବା ତାକୁ ଛାଡ଼ିବା କଥା ନୁହେଁ। ନା ଶୁଣିଲା ପରେ ଯେହେତୁ ସେ କଂଗ୍ରେସ ଦଳର ଗୋଟେ ସଭ୍ୟ ଥିଲେ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ସେ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।